ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ 3, ଆଜି ଆମେ most important 1 mark question answer discussion କରିବା। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଯେଉଁ ଛାତ୍ରଛାତ୍ରୀମାନେ ମୋ ଭିଡ଼ିଓକୁ ନୂଆ ହେଇକି ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ମୁଁ ଏମିତି ଭିଡ଼ିଓ ଆହୁରି ନେଇକି ଆସିବି। ଓକେ, ତ ଏଟା କେବଳ 1 ମାର୍କ କ୍ୱେଶ୍ଚନ୍। ମୁଁ ଯଦି ତୁମେ କମେଣ୍ଟ କରିବ, ତାହେଲେ ମୁଁ 2 ମାର୍କ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଆଣିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ 1 ମାର୍କ କ୍ୱେଶ୍ଚନ୍ ଆନ୍ସର୍, ଏଟା ତୁମର ଇତିହାସର core 3, most important question ପିଲାମାନେ। ଓକେ, ତ ମୁଁ ଡାଇରେକ୍ଟ ତୁମକୁ ପଢ଼େଇ ଦେଉଛି ଆଉ ଉତ୍ତର କହିଦେଉଛି, ତୁମେ ନୋଟ୍ କରିଦେବ ପିଲାମାନେ। ଓକେ, ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପ୍ରାଚୀନ ଭାରତର ଆଦ୍ୟ ଲିପି କେଉଁଟି? ଉତ୍ତର ହେଇଯିବ ବ୍ରାହ୍ମୀ, ବ୍ରାହ୍ମୀ। ଓକେ, ସେମିତି 2 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ ଭାରତରେ କେଉଁ ସାହିତ୍ୟରେ ନିଗମ ଶବ୍ଦ ସମ୍ଭବତଃ ବଣିଜମାନଙ୍କ ସହରର ବ୍ୟବହୃତ? ଏଇଟା ହେଉଛି ପାଲି ସାହିତ୍ୟ। ଓକେ, ତାପରେ 3 ନମ୍ବର, ପ୍ରାଚୀନ ଭାରତରେ କେଉଁଟିକୁ ଜନପଦ ନିବେଶ ରୂପେ ଅଭିହିତ କରାଯାଏ? ଏଇଟା ହେଉଛି ଗ୍ରାମ୍ୟ ବସତି ଯୋଜନା। 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ତୁମର 4 ନମ୍ବର କ୍ୱେଶ୍ଚନ୍, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର 16 ଗୋଟି ସାମ୍ରାଜ୍ୟ କେଉଁ ଗ୍ରନ୍ଥରେ ପ୍ରମାଣ ମିଳେ? ଏଇଟା ହେଉଛି ଅଙ୍ଗୁରଭର ନିକାୟ। ଓକେ, ତାପରେ ତୁମର 5 ନମ୍ବର, ଭାରତର ରାଷ୍ଟ୍ର ଅଧୀନରେ ଥିବା କୃଷି ଜମି କେଉଁ ନାମରେ ପରିଚିତ? ଏଟା ତୁମର ଇମ୍ପୋର୍ଟାଣ୍ଟ, ଏଟା ହେଉଛି ସୀତା ବିବାହ। ତାପରେ 6, ଜାତକ କାହାଣୀ ଗୁଡ଼ିକରେ ପ୍ରାଚୀନ ଭାରତରେ କେତୋଟି ହସ୍ତଲିପି ସଂଘ ବିଷୟରେ ବର୍ଣ୍ଣନା କରାଯାଇଛି? 18ଟି ସଂଘ। ତାପରେ ଚୀନର ମହାନ ରେଶମ ପଥର କେତେ ମାଇଲ ବିସ୍ତୃତ? ଏଇଟା ତୁମେ କମେଣ୍ଟରେ କହ ପିଲାମାନେ। 7 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ତୁମେ କହ, କେତେ ମାଇଲ ବିସ୍ତୃତ ଚୀନର ମହାନ ରେଶମ ପଥର? ଏଇଟା କମେଣ୍ଟ କରିବ। ଓକେ, ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍କୁ। ଉତ୍ତର ଭାରତର ପଶ୍ଚିମରେ ଅବସ୍ଥିତ ପ୍ରମୁଖ ପ୍ରାଚୀନ ବାଣିଜ୍ୟ କେନ୍ଦ୍ରର ନାମ କ'ଣ? ଏଟା ତୁମର ଭେରି ଇମ୍ପୋର୍ଟାଣ୍ଟ 8 ନମ୍ବର କ୍ୱେଶ୍ଚନ୍। କ'ଣରେ ପିଲାମାନେ? ଏଟା କ'ଣ ହେବ? ଏଟା ହେବ ପୁଷ୍ପଳାବତୀ, ପୁଷ୍ପା। ଓକେ, ତ ପୁଷ୍ପଳାବତୀ। ତାପରେ 9 ନମ୍ବର କ୍ୱେଶ୍ଚନ୍, ମୌର୍ଯ୍ୟ ଯୁଗର ସମାଜକୁ ମେଗାସ୍ଥେନିସ୍ କେତେ ଭାଗରେ ବିଭକ୍ତ କରିଛନ୍ତି? ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ, ନୋଟ୍ କର। ଏଟା ହେଇଯିବ, ଏଟା କେତେରେ? 5, 7, 4 କି 2? ଏଟା ତୁମେ, ମୁଁ କହିବିନି, ଏଟା ତୁମେ କମେଣ୍ଟରେ କହ ପିଲାମାନେ, କେତେ ତୁମେ କେତେ ହିସାବରେ ପଢ଼ୁଛ ମୁଁ ଜାଣିବାକୁ ଯାଉଛି। ତାପରେ 10 ନମ୍ବର, ପଞ୍ଚ ମହାବ୍ରତର ଶେଷ ନୀତି କ'ଣ? ଉତ୍ତର ବ୍ରହ୍ମଚର୍ଯ୍ୟ। ତାପରେ ଜୈନ ଧର୍ମର ଜୀବ ଏବଂ ଅଜୀବ ତତ୍ତ୍ୱ କାହା ସମ୍ପର୍କରେ ବର୍ଣ୍ଣନା କରେ? ଆତ୍ମା। ସିଦ୍ଧାର୍ଥଙ୍କର ସଂସାର ତ୍ୟାଗକୁ ବୌଦ୍ଧ ସାହିତ୍ୟରେ କିପରି ବର୍ଣ୍ଣନା କରାଯାଇଛି? ମହାଭିନିଷ୍କ୍ରମଣ। ଓକେ, 12 ନମ୍ବରର। ତାପରେ 13 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କେଉଁ ସମ୍ରାଟଙ୍କ ଉଦ୍ୟମ ହେତୁ ବୌଦ୍ଧ ଧର୍ମ ଚୀନ, ଜାପାନ ଓ ତିବ୍ଦତରେ ପ୍ରସାରିତ ହୋଇଥିଲା? କନିଷ୍କ। ତାପରେ 14 ନମ୍ବର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦମାନଙ୍କ ବିରୋଧରେ ଯୁଦ୍ଧ ପାଇଁ କେଉଁ ଗ୍ରୀକ୍ ବୀରଙ୍କର ସହାୟତା ଲୋଡ଼ିଥିଲେ? ଆଲେକ୍ଜାଣ୍ଡାର ପିଲାମାନେ। ଓକେ, ଏଇଟା ଆଲେକ୍ଜାଣ୍ଡାର ହେବ। ତୁମେ ଚିନ୍ତା କରନି ପିଲାମାନେ, ତୁମେ ଆରାମସେ ପରୀକ୍ଷାରେ ପାସ୍ ହେବ। ଓକେ, ତାପରେ 15 ନମ୍ବର, କେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ସେଲ୍ୟୁକସ୍ ନିକଟୁରଙ୍କ ମଧ୍ୟରେ ଯୁଦ୍ଧ ସଂଗଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 305। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏଇଟା ତୁମର ଭେରି ଇମ୍ପୋର୍ଟାଣ୍ଟ। ତୁମର କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏଇଟା ତୁମର IMP question ପିଲାମାନେ। ଓକେ, ତ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କେବେ ହୋଇଥିଲା ରେ ପିଲାମାନେ? କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା। ଓକେ, ତାପରେ 17 ନମ୍ବର, ମୋ ନିକଟରୁ ଆନନ୍ଦ ଓ ସୁଖ ଆଶା କର, ଦୁଃଖ ନୁହେଁ, କିଏ କହିଥିଲେ? ଏଇଟା ଅଶୋକ କହିଥିଲେ ପିଲାମାନେ। ତାପରେ 18 ନମ୍ବର, ସମ୍ରାଟ କନିଷ୍କ କେଉଁ ବଂଶର ମହାନ ନରପତି ଥିଲେ? କୁଷାଣ। 19 ନମ୍ବର କ୍ୱେଶ୍ଚନ୍, ପ୍ରଥମେ କେଉଁମାନେ ଦେବକୁଳ ନିର୍ମାଣ କରିବାର ପ୍ରଥା ପ୍ରଚଳନ କରିଥିଲେ? ଏଇଟା ହେଉଛି କୁଷାଣମାନେ।
20 ନମ୍ବର କ୍ୱେଶ୍ଚନ୍, ମହାଯାନ ବୌଦ୍ଧ ଧର୍ମର ସୃଷ୍ଟି କେଉଁ ରାଜବଂଶ ରାଜତ୍ୱରେ ଘଟିଥିଲା? କେଉଁ ରାଜବଂଶରେ ପିଲାମାନେ? ତୁମେ କହିବ କି ମୁଁ କହିଦେବି? ତ ଏଟା ହେଇଯିବ କୁଷାଣ। ଗ ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ। ଯେଉଁମାନେ ଗ ନମ୍ବର ଭାବିଲ କୁଷାଣ, ସେଟା ରାଇଟ୍ ଆନ୍ସର୍। ଓକେ, ତାପରେ ଯିବା ନେକ୍ସଟ 21 ନମ୍ବର, ସାତବାହନ ରାଜବଂଶର ପ୍ରତିଷ୍ଠାତା କିଏ? ସିମୁକ। ତାପରେ 22, ସାତବାହନ ବଂଶର ରାଣୀ ନାଗନିକାଙ୍କ ନାନାଘାଟ ଗୁମ୍ଫା ଅଭିଲେଖ କେଉଁ ପ୍ରକାରର ଅଭିଲେଖ ଅଟେ? ଏଇଟା ହେଉଛି ଭୂମିଦାନ। ତାପରେ ତୁମର 23, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ। ତାପରେ 24 ନମ୍ବର କ୍ୱେଶ୍ଚନ୍ ତୁମର 24, ଗୁପ୍ତ ଶାସନ ବ୍ୟବସ୍ଥା କେଉଁ ପରିବ୍ରାଜକଙ୍କ କଥା ବିବରଣୀରେ ବର୍ଣ୍ଣିତ? ଏଇଟା ହେଉଛି ଫାହିୟାନ। ଓକେ, ତାପରେ 25, କେଉଁ ଗୁପ୍ତ ସମ୍ରାଟଙ୍କୁ ଭାରତୀୟ ନେପୋଲିୟନ ରୂପେ ଅଭିହିତ କରାଯାଏ? ଏଇଟା ସମୁଦ୍ରଗୁପ୍ତ। ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ନୋଟ୍ କର। ତାପରେ ଯିବା 26, କେଉଁ ଗୁପ୍ତ ନରପତି ପରମ ଭାଗବତ ଉପାଧି ଧାରଣ କରିଥିଲେ? ଏଇଟା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଓକେ, ତାପରେ 27 ନମ୍ବର କ୍ୱେଶ୍ଚନ୍, ଅମରକୋଷ ରଚୟିତା ଅମର ସିଂ କେଉଁ ଯୁଗର ଥିଲେ? ଗୁପ୍ତ ଯୁଗ। ଅଶ୍ୱଶାସ୍ତ୍ର କିଏ ରଚନା କରିଥିଲେ? ଶାଲିହୋତ୍ର। ତାପରେ 29 ନମ୍ବର କ୍ୱେଶ୍ଚନ୍, ଅଷ୍ଟାଦଶ ପୁରାଣ କେଉଁ ଯୁଗରେ ସଂକଳିତ ହୋଇଥିଲା? ଏଇଟା ହେଉଛି ତୁମର ଗୁପ୍ତ ଯୁଗ। ଗୁପ୍ତ ଯୁଗରେ କେଉଁ ଦେବୀଙ୍କ ପାଇଁ ମନ୍ଦିର ନିର୍ମାଣ କରାଯାଇଥିଲା? କେଉଁଠାରେ ପିଲାମାନେ? ଏଇଟା ହେଉଛି ପାର୍ବତୀ। ଗୁପ୍ତ ଯୁଗରେ ପାର୍ବତୀ ଦେବୀଙ୍କ ପାଇଁ ମନ୍ଦିର ନିର୍ମାଣ କରାଯାଇଥିଲା। ବ୍ରହ୍ମ ସିଦ୍ଧାନ୍ତର ରଚୟିତା କିଏ? ତୁମର ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ବ୍ରହ୍ମଗୁପ୍ତ। ତାପରେ 32, ଗୁପ୍ତ ଯୁଗର କେଉଁ ନାଟ୍ୟକାର ଭାରତୀୟ ସେକ୍ସପିୟର ଆଖ୍ୟା ଗ୍ରହଣ କରିଛନ୍ତି? କାଳିଦାସ। ତାପରେ ଇସଲାମ ଧର୍ମର ଉତ୍ପତ୍ତି ସ୍ଥଳ ନିର୍ମୁକ୍ତ କେଉଁ ଦେଶରେ ଅଟେ? ଏଟା ହେଉଛି ଆରବ। ତାପରେ 34, ପୃଥିବୀର କେଉଁ ମହାଦେଶରେ ଆରବ ଦେଶ ଅବସ୍ଥିତ? ଏଟା ଏସିଆ। ଓକେ, ଏଟା ତୁମର ଇମ୍ପୋର୍ଟାଣ୍ଟ। ତାପରେ 35, ବେଦୁଇମାନଙ୍କ ଧାର୍ମିକ ପୀଠର ନାମ କ'ଣ ଥିଲା? କାବା। ଏ କାବା ହେଇଯିବ ରେ। ତାପରେ 36, ମହମ୍ମଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ତୁମର ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ମକ୍ସା। ମହମ୍ମଦ ପ୍ରଚାରିତ ଧର୍ମର ନାମ କ'ଣ ଥିଲା? ଇସଲାମ ଧର୍ମ ସେ ପ୍ରଚାର କରିଥିଲେ ମହମ୍ମଦ। ତାପରେ 38, ଖଲିଫାମାନଙ୍କ ପୃଷ୍ଠପୋଷକତାରେ ବିକଶିତ ହୋଇଥିବା ମୁସଲମାନ ଆଇନ ସଂହିତାର ନାମ କ'ଣ ଥିଲା? ସରିଆଙ୍ଗ। ତ ଏତେ ହେଉଛି ପିଲାମାନେ ତୁମର ସିଲେକ୍ଟେଡ଼ 1 ମାର୍କ କ୍ୱେଶ୍ଚନ୍। ଏଥିମଧ୍ୟରେ ତୁମର ପରୀକ୍ଷାରେ ନିହାତି ଆସିବ। ଓକେ, ତ ଭିଡ଼ିଓକୁ ଭଲ ଲାଗିଲେ ସେୟାର କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ। ଆଉ ମୁଁ ଏଇ ହିଷ୍ଟ୍ରି କୋର୍ସ 3ର ଆଗକୁ ବହୁତ ଭିଡ଼ିଓ ଆଣିବାକୁ ଯାଉଛି, ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଓକେ, ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।